ଖାଲି ଖେଳକୁଦରେ ନୁହେଁ, ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ମଧ୍ୟ ଆମେ ପଛରେ ନାହିଁ। ଭିଏତନାମରେ ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ବାଲେଶ୍ୱରର ମଡେଲର ବିଷ୍ଣୁପଦ ସାହୁ ପ୍ରଥମ ହୋଇଛନ୍ତି। ମାଷ୍ଟର ମେଟ୍ରୋପଲିଟନ ଇଣ୍ଟରନ୍ୟାସନାଲରେ ବାଲେଶ୍ୱରର ଯୁବକ ବିଷ୍ଣୁପଦ ସାହୁ ପ୍ରଥମ ଭାବେ ମନୋନୀତ ହୋଇଛନ୍ତି। ଭିଏତନାମର ହୋ ଚି ମିନ୍ରେ ଆୟୋଜିତ ଆନ୍ତର୍ଜାତୀୟ ମେଟ୍ରୋପଲିଟନ ବାର୍ଷିକ ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ପ୍ରଥମ ଭାରତୀୟ ହିସାବରେ ଯୋଗ୍ୟ ବିବେଚିତ ହୋଇଛନ୍ତି ବିଷ୍ଣୁପଦ। ତେବେ ଭିଏତନାମର ରାଜା ଫାନ୍ ହିପ୍ ଏବଂ ରାଣୀଙ୍କ ଦ୍ୱାରା ଆୟୋଜିତ ବିଶେଷ କାର୍ଯ୍ୟକ୍ରମରେ ପୃଥିବୀର ଅନ୍ୟାନ୍ୟ ଦେଶ ମଧ୍ୟରୁ ରୁଷିଆ, ଫିଲିପାଇନ୍, ଥାଇଲ୍ୟାଣ୍ଡ, ଶ୍ରୀଲଙ୍କା, ମାଲେସିଆ ଭଳି ବିଭିନ୍ନ ଦେଶ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ ସିମ୍ବଲ ରାଉଣ୍ଡ, ଜାତୀୟ ପୋଷାକ ରାଉଣ୍ଡ, ପ୍ରତିଭା ରାଉଣ୍ଡ ଭଳି ବିଭିନ୍ନ ରାଉଣ୍ଡ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଷ୍ଣୁପଦ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏହି ସଫଳତା ପାଇଁ ବାଲେଶ୍ୱର ତଥା ସମଗ୍ର ରାଜ୍ୟରୁ ତାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟୁଛି। ବିଭିନ୍ନ ସ୍ଥାନରେ ତାଙ୍କୁ ସମ୍ବର୍ଦ୍ଧନା କରାଯାଉଛି।
ଦେଖନ୍ତୁ, ଆମର ଯେମିତି ଜାଣିଛନ୍ତି, ବାଲେଶ୍ୱର ଏକ ଛୋଟ ସହର। ଏଠି ଏତେ ବ୍ୟୁଟି ପେଜେଣ୍ଟଙ୍କ ପାଇଁ ଏତେ କିଛି ଫେସିଲିଟିଜ୍ ନାହିଁ। ତଥାପି ବାଲେଶ୍ୱରରୁ ଯାଇକି ବିଷ୍ଣୁପଦ, ଆଜି ଯାହାକୁ ଆମେ ସମ୍ମାନିତ କଲୁ ସ୍ମାଇଲ୍ ସୋସାଇଟି ଏବଂ ମନୋହରଲାଲ ପାଲା ତରଫରୁ, ସେ ବାଲେଶ୍ୱରରୁ ଯାଇକି ସେ ଆଜି ଆଗେ ନ୍ୟାସନାଲ୍ ଲେବୁଲରେ ଗୋଟେ ବ୍ୟୁଟି ପେଜେଣ୍ଟ ଜିତିଥିଲା। ତାପରେ ତାକୁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ପାଇଁ ଚାନ୍ସ ମିଳିଥିଲା ଭିଏତନାମରେ। ତ ସେଠି ସେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଥିଲା ଆଉ ଜିତିଛି ମଧ୍ୟ। ସେ ୱିନର୍ ହେଇଛି, ଭିଏତନାମରେ ଜିତିଛି ମଧ୍ୟ, ଯେଉଁଠିକି ରଷିଆ, କଲମ୍ବିଆ, ବହୁତ ସାରା କଣ୍ଟ୍ରିଜ୍ ଆସିଥିଲେ, ମାନେ ପାଖାପାଖି 11-12ଟା କଣ୍ଟ୍ରିଜ୍ ଆସିଥିଲେ।
ଆଜ୍ଞା, ଏଇଥର ଯେମିତିକି ସବୁ ବର୍ଷ ମିଷ୍ଟର ମେଟ୍ରୋପଲିଟାନ୍ ଇଣ୍ଟରନ୍ୟାସନାଲ୍ 2023 ଆୟୋଜିତ କରାଯାଏ, ଯେଉଁଥିରେ କି ଆମର ଏସିଆନ୍ କଣ୍ଟ୍ରିଜ୍ ଯେତେ, ଯେମିତିକି ଥାଇଲାଣ୍ଡ, ଭିଏତନାମ, ବେଲାରୁଷ, ରଷିଆ, ମାଲେସିଆ, ଏମିତି ସବୁ କଣ୍ଟ୍ରିଜ୍ ପାର୍ଟିସିପେଟ୍ କରନ୍ତି। ସେମାନେ ଏଥର ବି ପାର୍ଟିସିପେଟ୍ କରିଥିଲେ ଆଣ୍ଡ ଭଗବାନଙ୍କ ଦୟାରୁ ଇଣ୍ଡିଆକୁ ଆମର ଫର୍ଷ୍ଟ ପୋଜିସନ୍ ମିଳିଥିଲା। ୟାର ଯେଉଁ ପ୍ରଥମ ପର୍ଯ୍ୟାୟ ହେଇଥିଲା, ସେଇଟା ପୁରୀରେ ହେଇଥିଲା। ଗ୍ଲୋବାଲ୍ ମଡେଲ ଇଣ୍ଡିଆ, ତାଙ୍କର ନ୍ୟାସନାଲ୍ ଡିରେକ୍ଟର ଅମର ସାମୁ ସନାବନେ, ସିଏ ଅର୍ଗାନାଇଜ୍ କରାଇଥିଲେ, ଯେଉଁଥିରେ କି ଆମର 28 ଷ୍ଟେଟ୍ସରୁ ପାର୍ଟିସିପେଣ୍ଟସ୍ ଆସିଥିଲେ। ସେଥିରୁ ଟପ୍ 10 ସିଲେକ୍ସନ୍ ହେଇକି ସେମାନେ ଇଣ୍ଟରନ୍ୟାସନାଲ୍ ପେଜେଣ୍ଟସ୍ ପାଇଁ ନିଜ ନିଜ କଣ୍ଟ୍ରିଜକୁ ସେଠି ପ୍ରମୋଟ୍ କରନ୍ତି।
ଏହି ଅବସରରେ ସାମାଜିକ ସଂଗଠନ ସ୍ମାଇଲ୍ ସୋସାଇଟିର ଶୁଭମ ସାଇ ମହାପାତ୍ର, ବ୍ୟବସାୟୀ ରାକେଶ ପାଲଙ୍କ ସହ ବହୁ ବରିଷ୍ଠ ବ୍ୟକ୍ତିମାନେ ଯୋଗଦେଇ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।